ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇଏମ୍ ତରଫରୁ ବିକ୍ଷୋଭ ପ୍ରଦର୍ଶନ। ସୋରଡ଼ା ବ୍ଲକ ଅଫିସକୁ ଭାରତୀୟ କମୁନିଷ୍ଟ ପାର୍ଟି ସିପିଆଇଏମ୍ ଦଳ ସମେତ କୃଷକ ମଞ୍ଚର ସାଥୀମାନେ ମଧ୍ୟ ଉକ୍ତ ବିକ୍ଷୋଭରେ ଅଂଶଗ୍ରହଣ କରି କାଳୀମନ୍ଦିରଠାରୁ ସାରା ସହର ପରିକ୍ରମା କରି ପରିଶେଷରେ ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ଡବଲ ଇଞ୍ଜିନ୍ ସରକାରଙ୍କ ଯୋଜନାଗୁଡ଼ିକର ସଫଳ ରୂପାୟନ ନ ହେବାକୁ ନେଇ ଉକ୍ତ ପଥପ୍ରାନ୍ତ ସଭାରେ ସରକାରଙ୍କୁ ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀ ଅଳି କିଶୋର ପଟ୍ଟନାୟକ ନିଜର ବକ୍ତବ୍ୟରେ ରାଜ୍ୟ ସରକାର ବାର୍ଦ୍ଧକ୍ୟ ଓ ବିଧବା ଓ ଅସହାୟମାନଙ୍କର ଭତ୍ତାକୁ ମାସିକ 3000 ଟଙ୍କାକୁ ବୃଦ୍ଧି କରିବା ସହିତ ପ୍ରତ୍ୟେକ ମାସରେ ଭତ୍ତା ଯୋଗାଇ ଦେବା ସହିତ ଘନ ଘନ ବିଦ୍ୟୁତ କାଟ ଓ ଲୋ ଭୋଲ୍ଟେଜର ସମସ୍ୟାକୁ ପ୍ରତ୍ୟାହାର କରିବା ସହିତ ପ୍ରତ୍ୟେକ ହିତାଧିକାରୀଙ୍କୁ ମାଗଣାରେ 300 ୟୁନିଟ୍ ମାଗଣା ବିଜୁଳି ଯୋଗାଣ, ପେଟ୍ରୋଲ ଓ ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ସମେତ ଅତି ଆବଶ୍ୟକୀୟ ଜିନିଷର ଦର ବୃଦ୍ଧିକୁ ନିୟନ୍ତ୍ରଣ, ପ୍ରତ୍ୟେକ ଗ୍ରାମକୁ ବିଜୁଳି, ପାନୀୟ ଜଳ ଓ ରାସ୍ତା ଯୋଗାଇବା ସହିତ ସୋରଡ଼ା ବ୍ଲକରେ ଚାଷୀଙ୍କୁ ବିହନ, ସାର ଓ କୀଟନାଶକ ଯୋଗାଇବା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆବଶ୍ୟକ ଡାକ୍ତର ଓ ନର୍ସମାନଙ୍କୁ ନିଯୁକ୍ତି ଦେବା ସହିତ ଆବଶ୍ୟକୀୟ ଔଷଧ ଯୋଗାଇ ଦେବା ସହିତ ଏଭଳି ଅନେକ ଦାବିକୁ ନେଇ ବ୍ଲକ ଘେରାଉ କରିବା ସହିତ ସମ୍ବଳିତ ଦାବିପତ୍ର ସୋରଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ରାଜ୍ୟ ସରକାରଙ୍କ ନିକଟକୁ ପ୍ରେରଣ କରିଥିଲେ। ଉକ୍ତ ଦାବିପତ୍ରକୁ ସୋରଡ଼ା ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ସଞ୍ଜୀବ ରାଜ ସେନାପତି ବିକ୍ଷୋଭକାରୀ ନେତାମାନଙ୍କଠାରୁ ଗ୍ରହଣ କରିଥିଲେ। ଉକ୍ତ ବିକ୍ଷୋଭ ରାଲିରେ ଯୁଧିଷ୍ଠିର ବେହେରା, ଜିଲ୍ଲାର ସମ୍ପାଦକ ନୀଳମଣି ଗୁରୁ, ଜିଲ୍ଲା କମିଟି ସଭ୍ୟ ଜର୍ଜ ମଣ୍ଡଳ ସଭ୍ୟ ଗୋପାଳ ପାଣିଗ୍ରାହୀ, କୃଷକ ନେତା ସତ୍ୟ ମଣ୍ଡଳ ସଭ୍ୟ ବିଭୁ ପ୍ରସାଦ ପାଣିଗ୍ରାହୀ, ସମ୍ପାଦକ ଆଞ୍ଚଳିକ କମିଟି ଗଣେଶ ପଗଡ଼, ପାଟ ନେତା ଦଣ୍ଡସୀ ମଣ୍ଡଳ ଏଲ୍ ସି ସଭ୍ୟ ସୁକ ଶବର, ଜିଲ୍ଲା କମିଟି ସଭ୍ୟ ଦାସ କମାଙ୍ଗ, ଏଲ୍ସି ସଭ୍ୟ ଯୁବନେତା ଦିଲୀପ କୁମାର ପଗଡ଼, କେବିକେ ନେତାଙ୍କ ସମେତ ଅନେକ ଦଳୀୟ ସମର୍ଥକମାନେ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଆଜି ସୋରଡ଼ା ବ୍ଲକ ଅଫିସ ଆଗରେ ଯେଉଁ ବିକ୍ଷୋଭ କାର୍ଯ୍ୟକ୍ରମ ଆମେ ନେଇଥିଲୁ, ସାରା ଜିଲ୍ଲାରେ ବିଧବା, ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଯେଉଁ ଭତ୍ତା ମିଳୁଛି, ସେ ଭତ୍ତା ଧାରାବାହିକ ଭାବେ ମିଳୁନାହିଁ। ଦୀର୍ଘ 3 ମାସ ଧରିକିରି ବୁଢ଼ାବୁଢ଼ୀମାନଙ୍କର ଭତ୍ତା ପାଇନାହାନ୍ତି। ତେଣୁ ଭତ୍ତା ନ ପାଇକି ଆମ ଜିଲ୍ଲାରେ ଜଣେ ବିଧବା ଅସହାୟ, ତାଙ୍କର ମୃତ୍ୟୁ ହେଇଛି ଏବଂ ସାରା ରାଜ୍ୟରେ ବୁଢ଼ାବୁଢ଼ୀମାନେ ଏବଂ ଅସହାୟ ଲୋକଙ୍କ ଭିତରେ ଇଏ ଏକ ବିରାଟ ବିପଦ ହେଇକିରି ଠିଆ ହେଇଛି। କାରଣ ମାସକୁ ମାସ ଭତ୍ତା ପାଇଲେ ଯେଉଁମାନେ ଚଳୁଥିଲେ ଭାତ ଲୁଣ କରିକିରି, ସେମାନଙ୍କ ପାଇଁ 4 ମାସ ଭତ୍ତା ନ ପାଇବା ଇଏ ଏକ ବିରାଟ କଷ୍ଟଦାୟକ ବ୍ୟବସ୍ଥା। ତେଣୁ ସାରା ଜିଲ୍ଲାରେ ସମସ୍ତ ବୃଦ୍ଧ ବୃଦ୍ଧା ଅସହାୟମାନଙ୍କୁ ଭତ୍ତା ଧାରାବାହିକ ମିଳିବା ଏବଂ ରାଜ୍ୟ ସରକାର ଯେଉଁ ଭତ୍ତା 3000 ଟଙ୍କା କରିବେ କହିଥିଲେ, 3000 ଟଙ୍କା ଭତ୍ତା ବୃଦ୍ଧି କରିବା ଏବଂ ଯେଉଁମାନେ 2025 ମସିହା ଠାରୁ ଜିଲ୍ଲାରେ ପାଖାପାଖି 71,000 ଆବେଦନ କରିକି ରହିଛନ୍ତି, ସେମାନଙ୍କୁ ଅତି ଶୀଘ୍ର ଦେବା, ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ସାରା ସୋରଡ଼ା ବ୍ଲକରେ ପିଇବା ପାଣିର ସଙ୍କଟ ରହିଛି। ସାରା ସୋରଡ଼ା ବ୍ଲକରେ ରେସନ କାର୍ଡ଼ ଯେଉଁମାନେ ପାଇବା କଥା, ରେସନ କାର୍ଡ଼ ପାଇନାହାନ୍ତି। ଯେଉଁ ରେସନ କାର୍ଡ଼ରେ ନୂଆ ଲୋକଙ୍କର ନାଁ ସଂଯୋଗ ହେବା କଥା, ତାକୁ କରାଯାଉ ନାହିଁ। ସୋରଡ଼ାରେ ବିଭିନ୍ନ ଗାଁକୁ ରାସ୍ତାଘାଟ କ୍ଷେତ୍ରରେ ସାଂଘାତିକ ସମସ୍ୟା ରହିଛି, ତାକୁ ଦୂର କରାଯାଉ ନାହିଁ। ଆଦିବାସୀମାନଙ୍କୁ ତାଙ୍କର ଯେଉଁ ଜଙ୍ଗଲ ଜମି ପଟ୍ଟା, ଘର ପଟ୍ଟା ଦେବା କଥା, ତାକୁ ଦିଆଯାଉ ନାହିଁ। ଏ ସମସ୍ତ ଯେଉଁ ଅବ୍ୟବସ୍ଥା, ଏ ଅବ୍ୟବସ୍ଥା ବିରୁଦ୍ଧରେ ସିପିଆଇଏମ୍ ପକ୍ଷରୁ ଗଞ୍ଜାମ ଜିଲ୍ଲା ତମାମ।